କାମରେ ଆସିବା ପରି 40ଟି ଘରୋଇ ଉପଚାର ସମସ୍ତେ ଜାଣି ରଖ। ଆସନ୍ତୁ, ଡେରି ନ କରିକି ଭିଡ଼ିଓଟି ଆରମ୍ଭ କରିବା ଆଉ ଟିପ୍ସ ନମ୍ବର 1 ଜାଣିବା। କମ୍ ହାଇଟ୍ ଥିବା ଲୋକମାନେ ପ୍ରତିଦିନ ସକାଳୁ ତାଜାରେ ଓହଳନ୍ତୁ। କିଛି ଦିନ ମଧ୍ୟରେ ଶରୀରର ଉଚ୍ଚତା ବଢ଼ିଥାଏ। ନମ୍ବର 2, କେଶ ସବୁଦିନ ଝଡ଼ୁଥିଲେ ମେଥି ଦାନାକୁ ରାତିରେ ଭିଜେଇକି ସକାଳୁ ମେଥିର ପେଷ୍ଟ ବନାନ୍ତୁ। ସେଥିରେ ଶୁଦ୍ଧ ରନ୍ଧା ନଡ଼ିଆ ତେଲ ପକାଇକି କେଶରେ ଲଗାନ୍ତୁ। ସପ୍ତାହରେ ଥରେ ଏହି ହେୟାର ପ୍ୟାକ୍କୁ ଜରୁର ଲଗାନ୍ତୁ। ଦେଖିବେ, 2 ମାସ ମଧ୍ୟରେ କେଶ ଝଡ଼ିବା ସମସ୍ୟା ବନ୍ଦ ହୋଇଯିବ। ନମ୍ବର 3, ସକାଳୁ ଲେମ୍ବୁକୁ ପାଣିରେ ପକାଇକି ସେହି ପାଣିରେ ମୁହଁ ସଫା କରନ୍ତୁ। ଦେଖିବେ, ମୁହଁ ସଫା ରଙ୍ଗ ଦେଖାଯାଇଥାଏ। ନମ୍ବର 4, ରାତିରେ ଶୋଇବା ଆଗରୁ ହାଲକା ଉଷୁମ ପାଣିରେ ଗୋଡ଼ ଧୁଅନ୍ତୁ ଏବଂ ନରମ କପଡ଼ାରେ ପାଦକୁ ପୋଛିକି ନଡ଼ିଆ ତେଲ ପାଦରେ ଲଗାନ୍ତୁ। ଏହା କଲେ ପାଦ ଫାଟିବା ସମସ୍ୟା ରହିନଥାଏ। ନମ୍ବର 5, ଓଜନ କମାଇବା ପାଇଁ ସକାଳୁ ଲେମ୍ବୁ ପାଣି ପିଅନ୍ତୁ ଏବଂ ସକାଳୁ ସକାଳୁ କିଛି ବାଟ ପାଦରେ ଚାଲନ୍ତୁ। ତା ସହିତ ରାତିରେ ଭାତ ଅପେକ୍ଷା ରୁଟି ଖାଆନ୍ତୁ। ଦେଖିବେ, ଆପଣଙ୍କର ଓଜନ ଜଲ୍ଦି କମ୍ ହୋଇଯିବ। ନମ୍ବର 6, ପେଟର ଚର୍ବି ଓହଳି ପଡ଼ିଥିଲେ ଅଧିକ ତେଲ ମସଲା ଖାଦ୍ୟ, ଅଧିକ ମିଠା ଖାଦ୍ୟ ଖାଇବା କମ୍ କରିଦିଅନ୍ତୁ। ଦେଖିବେ, ଧୀରେ ଧୀରେ ପେଟର ଚର୍ବି କମ୍ ହେବାକୁ ଲାଗିଥାଏ। ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ଟିଏ କରିକି ଯାଆନ୍ତୁ। ଆସନ୍ତୁ ଜାଣିବା ଟିପ୍ସ ନମ୍ବର 7। ମାଙ୍କର ହାତ ତିଆରି ଖାଦ୍ୟ ପ୍ରତିଦିନ ଖାଆନ୍ତୁ। ମାଙ୍କର ରୋଷେଇ ଦ୍ୱାରା ପ୍ରସ୍ତୁତ ଖାଇବାରେ ସ୍ନେହ ଭରି ହୋଇକି ରହିଥାଏ। ଏପରି ଭୋଜନ ଭାଗ୍ୟରେ ଥିଲେ ମିଳିଥାଏ। ସ୍ନେହ ସହିତ ସ୍ୱାଦିଷ୍ଟ ମଧ୍ୟ ଭୋଜନ ହୋଇଥାଏ। ଏହି ଖାଇବା ବିମାରୀକୁ ନାଶ କରିଦେଇଥାଏ। ନମ୍ବର 8, ପାଟିକୁ ପିତା ବା କଡ଼ା ଲାଗୁଥିବା ଖାଦ୍ୟ ଶରୀର ପାଇଁ ବହୁତ ଭଲ ହୋଇଥାଏ। ଆପଣ ସପ୍ତାହରେ ଥରେ ଦୁଇଥର ପିତା ଖାଦ୍ୟ ଖାଆନ୍ତୁ। କଲରା, ପିତା ଶାଗ ଇତ୍ୟାଦି ଖାଇବାକୁ ଚେଷ୍ଟା କରନ୍ତୁ। ଏହା କଲେ ଶରୀର ସୁସ୍ଥ ରହିଥାଏ। ନମ୍ବର 9, ମୁହଁକୁ ସଫା ରଙ୍ଗ କରିବାକୁ ଗାଈର କଞ୍ଚା କ୍ଷୀରରେ ଲେମ୍ବୁ ରସ ମିଶାଇକି ଚେହେରାରେ ଲଗାନ୍ତୁ। ଏହା କଲେ ଆପଣଙ୍କର ରଙ୍ଗ ସଫା ହୋଇଯାଇଥାଏ। ଗୋଟିଏ ମାସ ମଧ୍ୟରେ ଆପଣ ଏହାର ଫରକ ଜାଣିପାରିବେ। ନମ୍ବର 10, କେଶକୁ ଅଣ୍ଟା ପର୍ଯ୍ୟନ୍ତ ଲମ୍ବା କରିବାକୁ ହେଲେ ମାସରେ ଗୋଟିଏ ଥର କେଶକୁ ସାଇଜ୍ କରନ୍ତୁ ଏବଂ ନିୟମିତ କେଶରେ ତେଲର ମାସାଜ ଦିଅନ୍ତୁ। ଏହାଦ୍ୱାରା କେଶର ମୂଳ ମଜବୁତ ହୋଇକି ଜଲ୍ଦି କେଶ ବଢ଼ିବା ପାଇଁ ଲାଗିଥାଏ। ନମ୍ବର 11, ବାହାରକୁ ନ ଯାଇ ମଧ୍ୟ ଆପଣ ଘରେ ଏକ୍ସରସାଇଜ୍ ବା ବ୍ୟାୟାମ କରିପାରିବେ, କିନ୍ତୁ ଘରେ ପ୍ରତିଦିନ ଏକ ନିର୍ଦ୍ଦିଷ୍ଟ ସମୟରେ ବ୍ୟାୟାମ କରନ୍ତୁ। ଆପଣ ମଧ୍ୟ ଫିଟ୍ ରହିବେ ଏବଂ ପରିବାର ଲୋକଙ୍କୁ ମଧ୍ୟ ଫିଟ୍ ରଖିପାରିବେ। ନମ୍ବର 12, ସୁନା ଅଳଙ୍କାରକୁ ଘରେ ବସିକି ସଫା କରିବାକୁ ହେଲେ ଗରମ ପାଣି କରିକି ସେଥିରେ ଅଳ୍ପ ହଳଦୀ ଏବଂ ୱାସିଂ ପାଉଡ଼ର ପକାଇ ଦିଅନ୍ତୁ। ତାପରେ ସୁନା ଅଳଙ୍କାରକୁ 20 ମିନିଟ୍ ସେଥିରେ ପକାଇକି ରଖିଦିଅନ୍ତୁ। ପରେ ସଫା ପାଣିରେ ଧୋଇଦେଲେ ଅଳଙ୍କାର ଚକଚକ୍ କରିଥାଏ। ନମ୍ବର 13, ପାଦରେ କଣ୍ଟା ଫୁଟିଗଲେ କିରୋସିନି ଏକ ବୁନ୍ଦା ସେହି ସ୍ଥାନରେ ଲଗାନ୍ତୁ। କଣ୍ଟା ଆପେ ଆପେ ବାହାରି ଆସିଥାଏ। ନମ୍ବର 14, କଳା ଜାଇକୁ ଦୂର କରିବାକୁ ହେଲେ ନିୟମିତ ଆଲୋଭେରା ଜେଲ୍ ଏବଂ ଲେମ୍ବୁ ରସ ଲଗାନ୍ତୁ। ଦେଖିବେ, ଧୀରେ ଧୀରେ କଳା ଜାଇର ରଙ୍ଗ ଫିକା ହୋଇଯିବ। ନିୟମିତ ସକାଳ ଆଉ ସନ୍ଧ୍ୟାରେ ଏମିତି କରନ୍ତୁ। ନମ୍ବର 15, ଶରୀରରେ ଯନ୍ତ୍ରଣା ଅନୁଭବ ହେଉଥିଲେ ଅଦା ପକା ନାଲି ଚାହା ପିଅନ୍ତୁ। ଏହା କଲେ ଶରୀରର ଯନ୍ତ୍ରଣାରୁ ଆରାମ ମିଳିଥାଏ। ନମ୍ବର 16, ପଢ଼ିଥିବା ପାଠକୁ ମନେ ରଖିବା ପାଇଁ ହେଲେ ଡାର୍କ ଚକୋଲେଟ୍ ଖାଇବା ଉଚିତ। ଏହା କଲେ ପଢ଼ିଥିବା ପାଠ ସହଜରେ ମନେ ରହିଯାଏ। ନମ୍ବର 17, ମାସିକ ଧର୍ମ ସମୟରେ ପେଟରେ ଯନ୍ତ୍ରଣା ହେଉଥିଲେ ହାଲକା ଉଷୁମ ପାଣିରେ ଶୁଣ୍ଠି ପାଉଡ଼ର ଆଉ ଟିକେ ଲୁଣ ମିଶାଇକି ପିଇ ଦିଅନ୍ତୁ। ଦେଖିବେ, ତୁରନ୍ତ ଆରାମ ମିଳିଥାଏ। ନମ୍ବର 18, ରାତି ସମୟରେ ଶାଗ ଖାଆନ୍ତୁ ନାହିଁ, କାରଣ ଏହା ପେଟରେ ଗ୍ୟାସ୍, ଏସିଡ଼ିଟି ପରି ସମସ୍ୟା ସୃଷ୍ଟି କରିପାରେ। ନମ୍ବର 19, ମହିଳାମାନେ ମନେ ରଖନ୍ତୁ, ସାନିଟାରୀ ପ୍ୟାଡ଼୍ କିଣିବା ବେଳେ କଟନର ହିଁ ଚୟନ କରନ୍ତୁ। କଟନର ସାନିଟାରୀ ପ୍ୟାଡ଼୍ କ୍ୟାନ୍ସର ଠାରୁ ବଞ୍ଚେଇକି ରଖିଥାଏ।
ନମ୍ବର 20, ଭୋକ ଲାଗୁନଥିଲେ ସକାଳୁ ବେଲପତ୍ର 3ରୁ 4ଟା ପ୍ରତିଦିନ ଚୋବେଇକି ଖାଆନ୍ତୁ। ଏହା କଲେ ଭୋକ ଜୋରରେ ଲାଗିଥାଏ। ନମ୍ବର 21, ନିୟମିତ ଖାଇବାରେ କମଳା, ଲେମ୍ବୁ କିମ୍ବା ଦହି ଖାଆନ୍ତୁ। ଏହିସବୁ ଖାଦ୍ୟ ମୁହଁକୁ ଚମକେଇବାରେ ସାହାଯ୍ୟ କରିଥାଏ ଏବଂ ଶରୀରକୁ ଅନେକ ବିମାରୀ ଠାରୁ ବଞ୍ଚାଇଥାଏ। ଆସନ୍ତୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ କଥା ଜାଣିବା। ନମ୍ବର 22, ଉଷୁମ ପାଣିରେ ଅଳ୍ପ ସାମ୍ପୁ ମିଶାଇକି ରୋଷେଇ ଘରର ସ୍ଲାବ୍, ଗ୍ୟାସ୍ ସରି ରୋଷେଇ ଘରର ସ୍ଲାବ୍, ଗ୍ୟାସ୍ର ଚୁଲା ଇତ୍ୟାଦି ସଫା କଲେ ତେଲର ଦାଗ ରୋଷେଇ ଘରୁ ସହଜରେ ଦୂର ହୋଇଥାଏ। ନମ୍ବର 23, ରୋଷେଇ ଘରକୁ ମୂଷା ଅସରପା ଆସୁଥିଲେ କର୍ପୂରର ଛୋଟ ଛୋଟ ଖଣ୍ଡ ରଖିଦିଅନ୍ତୁ। ଦେଖିବେ ମୂଷା ଅସରପା ଘରକୁ ଆସିବେ ନାହିଁ। ଏବଂ ନିୟମିତ ଗରମ ପାଣିରେ ଘରକୁ ପୋଛା ମାରନ୍ତୁ। ଏହା କଲେ ଘରକୁ ମୂଷା କି ଆଉ ଅସରପା ଆସିବେ ନାହିଁ। ନମ୍ବର 24, ଲୁହା କଢ଼େଇରେ ରୋଷେଇ କଲେ ଆଇରନ୍ ଶରୀରକୁ ଠିକ୍ରେ ବା ପ୍ରଚୁର ପରିମାଣରେ ମିଳିଥାଏ। କିନ୍ତୁ ଛତୁକୁ କେବେ ବି ଲୁହା କଢ଼େଇରେ ରୋଷେଇ କରିବା ଉଚିତ ନୁହେଁ, କାରଣ ଲୁହା କଢ଼େଇରେ ଛତୁ କଳା ପଡ଼ିଯାଇଥାଏ। ସେଥିପାଇଁ ରୋଷେଇ କରିବା ଉଚିତ ନୁହେଁ। ନମ୍ବର 25, ସୋରିଷର ବେସରକୁ ବାଟିବା ପୂର୍ବରୁ କିଛି ସମୟ ବତୁରେଇକି ରଖନ୍ତୁ ଏବଂ ସୋରିଷକୁ ବାଟିବା ପରେ କିଛି ସମୟ ରଖିକି ବ୍ୟବହାର କରନ୍ତୁ। ସାଙ୍ଗେ ସାଙ୍ଗେ ବ୍ୟବହାର କରିବା କଥା ନୁହେଁ, ନଚେତ୍ ତରକାରୀ ପିତା ଲାଗିଥାଏ। କିଛି ସମୟ ରଖିକି ତାପରେ ସୋରିଷର ବେସରକୁ ବ୍ୟବହାର କରିପାରିବେ। ନମ୍ବର 26, ସାଲାଡ଼ରେ ଅଳ୍ପ ଗୋଲମରିଚ ପାଉଡ଼ର ଆଉ ଲେମ୍ବୁ ରସ ମିଶାଇଲେ ସାଲାଡ଼ର ସ୍ୱାଦ ଆହୁରି ବଢ଼ିଯାଏ, ଭଲ ଲାଗେ। ନମ୍ବର 27, ଲଙ୍କା ବାଟିକି ହାତ ପୋଡ଼ୁଥିଲେ ସାଙ୍ଗେ ସାଙ୍ଗେ ହାତରେ କଞ୍ଚା କ୍ଷୀର ଲଗାଇ ଦିଅନ୍ତୁ। ଏହା କଲେ ଆରାମ ମିଳିଥାଏ, ଜଳାପୋଡ଼ା ହୋଇନଥାଏ। ନମ୍ବର 28, ଯେକୌଣସି ତରକାରୀରେ ଅଧିକ ରାଗ ହୋଇଗଲେ ସେଥିରେ ଲେମ୍ବୁ ରସ ଚିପୁଡ଼ି ଦିଅନ୍ତୁ। ଏହା କଲେ ତରକାରୀର ରାଗ କମିଯାଇଥାଏ। ନମ୍ବର 29, ଦହିବରା କରୁଥିବା ସମୟରେ ବିରିରେ ଅଳ୍ପ ସୁଜି ମିଶାଇ ଭଲରେ, ଆପଣମାନେ ସୁଜି ମିଶାଇକି ଭଲରେ ଗୋଳେଇ ଦିଅନ୍ତୁ। ଏହା କଲେ ବରା ନରମ ହୋଇଥାଏ। ନମ୍ବର 30, ପିଠା କରିବା ପାଇଁ ବିରି ଚାଉଳ ଜଲ୍ଦି ବତୁରାଇବା ପାଇଁ ହେଲେ ଗରମ ପାଣିରେ ବିରି ଚାଉଳ ଭିଜେଇକି ରଖନ୍ତୁ। ଏହା କଲେ ଜଲ୍ଦି ବିରି ଆଉ ଚାଉଳ ବତୁରି ଯାଇଥାଏ, ଆପଣ ଶୀଘ୍ର ପିଠା କରିପାରିବେ। ନମ୍ବର 31, ପିଆଜରୁ ଚୋପା ବାହାର କରିକି ରଖିଲେ ପିଆଜ ଜଲ୍ଦି ଖରାପ ହୋଇଯାଇଥାଏ। ଚୋପାକୁ ବାହାର କରନ୍ତୁନି, ଯେତେବେଳେ ବ୍ୟବହାର କରିବେ ସେତେବେଳେ ହିଁ ଚୋପା ବାହାର କରିବା କଥା। ନମ୍ବର 32, ଛୋଟ ଛୋଟ ପିଲାମାନଙ୍କୁ ବେଳେବେଳେ ବିଭିନ୍ନ ପ୍ରକାର ଖାଇବା ପ୍ରସ୍ତୁତ କରିକି ସଜେଇକି ଖାଇବାକୁ ଦିଅନ୍ତୁ। ଏହା କଲେ ପିଲାମାନେ ଖାଇବାକୁ ଭଲ ପାଇବେ ଏବଂ ବିଭିନ୍ନ ପ୍ରକାରର ସ୍ୱାଦ ମଧ୍ୟ ପାଇପାରିବେ। ନମ୍ବର 33, ମହାଭାରତର ମହାପ୍ରୟାଣ ପର୍ବରେ ବର୍ଣ୍ଣିତ ହୋଇଛି, କୁକୁର ପାଳିଥିବା ବ୍ୟକ୍ତିକୁ ସ୍ୱର୍ଗରେ ଜାଗା ମିଳିନଥାଏ। କ୍ରୋଧବଶ ନାମକ ଏକ ରାକ୍ଷସକୁ ଏହି ବ୍ୟକ୍ତିମାନଙ୍କର ପୁଣ୍ୟ ମିଳିଯାଇଥାଏ। ଜୀବ ପାଳିବା କିମ୍ବା ଖାଇବାକୁ ଦେବା ବହୁତ ଭଲ, ଏହା ଏକ ମଣିଷମାନଙ୍କର ବି କର୍ତ୍ତବ୍ୟ, କିନ୍ତୁ ଶାସ୍ତ୍ରକୁ ମଧ୍ୟ ମାନିବା ଉଚିତ। ଶାସ୍ତ୍ରରେ ଯାହା ବର୍ଣ୍ଣିତ ହୋଇଛି ମୁଁ ଆପଣଙ୍କୁ ସେସବୁ ଜଣାଇଲି, ମୁଁ ମୋ ହିସାବରେ କହୁନାହିଁ। ନିହାତି ଆପଣମାନେ ଏହାକୁ ଧ୍ୟାନ ଦେବା ଉଚିତ। ନମ୍ବର 34, ଯେତିକି ଟଙ୍କା ରୋଜଗାର କରୁଛନ୍ତି, ରୋଜଗାରର 10% ଦାନ କରିବା ଭଲ। ହୁଏତ ଆପଣଙ୍କର ଦାନ ପାଇଁ କିଛି ଲୋକଙ୍କର ଜୀବନ ବଞ୍ଚିପାରେ। ନମ୍ବର 35, ନାରୀମାନେ ହନୁମାନ ଚାଳିଶା ପଢ଼ିଲେ କିଛି ମଧ୍ୟ କ୍ଷତି ହୋଇନଥାଏ। ପବିତ୍ର ଦିନମାନଙ୍କରେ ଆପଣ ହନୁମାନଙ୍କର ଚାଳିଶା ପଢ଼ନ୍ତୁ। ହନୁମାନଙ୍କ ଚାଳିଶାରେ ବର୍ଣ୍ଣିତ ହୋଇଛି, ସମସ୍ତେ ଚାଳିଶା ପାଠ କରିପାରିବେ, କିଛି ବି ଅସୁବିଧା ନାହିଁ। ଆପଣମାନେ ଚାହିଁଲେ ନିହାତି ଭାବରେ ସମସ୍ତେ ହନୁମାନଙ୍କ ଚାଳିଶା ପାଠ କରନ୍ତୁ। ଏହା କଲେ ଘରୁ ଭୟ ଦୂରେଇ ଯିବ, ନକାରାତ୍ମକ ଶକ୍ତି ମଧ୍ୟ ଘରେ ରହିବ ନାହିଁ। ଘରୁ ନିହାତି ଯଦି ସବୁବେଳେ କିଏ ବିମାରୀ ପଡ଼ୁଥିବେ, ତାହେଲେ ନିହାତି ହନୁମାନଙ୍କ ଚାଳିଶା ପାଠ କରିବା ଭଲ ଅଟେ। ନମ୍ବର 36, ସ୍ୱାମୀଙ୍କୁ ଯେଉଁମାନେ ପାଦରେ କୁଦିଥାନ୍ତି, ଏହା ଉଚିତ ନୁହେଁ, କାରଣ ସ୍ୱାମୀ ବୟସରେ ବଡ଼ ହୋଇଥାନ୍ତି। ତା ସହିତ ପତିବ୍ରତା ନାରୀମାନେ କେବେ ବି ଏହି ଭୁଲ କରିବା କଥା ନୁହେଁ। ନମ୍ବର 37, ନୂଆ ଶଙ୍ଖା ବା ନୂଆ ଚୁଡ଼ି ପିନ୍ଧିବା ପରେ ଚୁଡ଼ି ପିନ୍ଧାଇଥିବା ଲୋକଙ୍କୁ, ସ୍ୱାମୀଙ୍କୁ ଏବଂ ପରିବାରର ଗୁରୁଜନଙ୍କୁ ପ୍ରଣାମ କରିବା ଉଚିତ ଅଟେ। ନମ୍ବର 38, ଚୁଡ଼ି ତୁଟିଗଲେ ସେମିତି ଫୋପାଡ଼ି ନ ଦେଇ ମୁଣ୍ଡିଆ ମାରିକି ଏକ କାଗଜରେ ଗୁଡ଼େଇକି ଫୋପାଡ଼ନ୍ତୁ। ଏହା କଲେ ଭଲ ହୋଇଥାଏ ଏବଂ ଏହା ଏକ ଉଚିତ ନିୟମ ମଧ୍ୟ ହୋଇଥାଏ। ନମ୍ବର 39, ଘରର ଆଇନାରେ ସବୁବେଳେ କପଡ଼ା ଘୋଡ଼େଇକି ରଖିବା ଭଲ। ଏହା କଲେ ଘରେ ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିନଥାଏ। କେବେ ବି ଶୋଇବା ଶେଯ ଉପରେ ଆଇନାର ପ୍ରତିବିମ୍ବ ପଡ଼ିବା ଭଲ ନୁହେଁ। ନମ୍ବର 40 ବା ଶେଷ କଥାଟି ଜାଣିବା, ତୁଳସୀ ଗଛରେ ପାଣି ଦେବା ପରେ 3 ଥର ପ୍ରଦକ୍ଷିଣ କରନ୍ତୁ। ଏହା କଲେ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଭିଡ଼ିଓ ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିକି ଯାଆନ୍ତୁ। ଯେଉଁମାନେ ବି ଭିଡ଼ିଓ ଦେଖିଲେ, ଯଦି ଆପଣମାନଙ୍କୁ ଭଲ ଲାଗିଲା, ନିହାତି କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଲେଖନ୍ତୁ। Thank you.